ଓମ୍ ଗୁରୁଭ୍ୟୋ ନମଃ। ରାହୁ ଯୁକ୍ତ ଶୁକ୍ର, ସ୍ପେଶାଲି ସିଂହ ରାଶି ସିଂହ ଲଗ୍ନ, କର୍କ ରାଶି କର୍କ ଲଗ୍ନ, ମେଷ ରାଶି ମେଷ ଲଗ୍ନ, ବୃଶ୍ଚିକ ରାଶି ବୃଶ୍ଚିକ ଲଗ୍ନ, ଇଏ ପ୍ଲସ୍ ଗୁରୁର ମୀନ ରାଶି ମୀନ ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ୟାଙ୍କ ପାଇଁ ଶୁକ୍ର ଆଉ ରାହୁ ଦୁଇ ଜଣ ଯାକ ଯଦି ୟୁତି ବନେଇକି କୌଣସି ବି ଘରେ ରହିଥାନ୍ତୁ, ତାହେଲେ ବେଡ୍ ଆଉ ଗୁଡ୍ ଫଳର ତ ପଛର କଥା, କିନ୍ତୁ ଇନର ଲେବୁଲର ଯେଉଁ ସାଇକୋଲୋଜିକାଲ ଏକ୍ସଟେନସନ୍ ପ୍ରୋବ୍ଲେମ୍ ହୁଏ, ତ କ'ଣ ସେ ପ୍ରୋବ୍ଲେମଟା ହୁଏ? ଯେଉଁମାନେ ଏ ଶକ୍ତିକୁ ସଦ୍ବିନିଯୋଗ କରିପାରିଲେ ତାଙ୍କ ପାଇଁ ତ ରାଜଯୋଗ ଭଳିଆ ଫଳ ହୁଏ, କିନ୍ତୁ ମୁଖ୍ୟତଃ ଧନୁରାଶି ଲଗ୍ନବାଲା ଆଉ ସିଂହ ରାଶି ସିଂହ ଲଗ୍ନବାଲା କରିପାରନ୍ତିନି, ମେଷ ରାଶି ମେଷ ଲଗ୍ନବାଲା କରିପାରନ୍ତିନି, ବାକିମାନେ କିଛି ନା କିଛି କରିଦିଅନ୍ତି। ତା ପଛରେ କ'ଣ? ଫାୟାରୀ ହାଉସ୍, ଫାୟାରୀ ରାଶି, ଫାୟାରୀ ଲଗ୍ନ ହେବା, ଫାୟାରୀ ମିନ୍ସ ଅଗ୍ନି, ତ ନ୍ୟାଚୁରାଲ ଇଗୋ ଆଣ୍ଡ ଯେଉଁ ନେଗେଟିଭ ଇଗୋ ନାହିଁ, ପଜିଟିଭ ଇଗୋ, ତାଙ୍କୁ କଳ ବଳ କୌଶଳ ଛଳ କରିବାକୁ ଦିଏ ନାହିଁ। ନ୍ୟାଚୁରାଲ ଏନର୍ଜିଟା ସେମାନେ ଡାଇରେକ୍ଟ ମୁମେଣ୍ଟରେ ସବୁ କାମ କରିବାକୁ ଚାହାନ୍ତି, ହଁ ତ ହଁ, ନାଇଁ ତ ନାଇଁ। ତ ୟାର ପରିଣାମ କ'ଣ ହୁଏ? ଏଇଭଳିଆ ଶୁକ୍ର ରାହୁ ଉର୍ଜା। ଆଚ୍ଛା, ଆଗ ବୁଝିବା ଶୁକ୍ର ରାହୁ ଉର୍ଜା କ'ଣ। ଶୁକ୍ର କାମନାର କାରକ ଅଟେ, ଭୋଗର କାରକ ଅଟେ ଏବଂ କାମନା ବାସନାର ବି କାରକ ଅଟେ। ରାହୁ ଯେତେବେଳେ ୟା ସହିତ ବସେ, ଆଉ ଯଦି ଏକାଦଶରେ ବସିଯାଇଛି କିମ୍ବା ସମସପ୍ତକ କରିଦେଇଛି, ତ ଡାଇରେକ୍ଟ ଏନର୍ଜି ଚନ୍ଦ୍ରମାକୁ କିମ୍ବା ଲଗ୍ନକୁ ଆସିବ। ଆଉ ୟାକୁ ଶାସ୍ତ୍ରରେ କୁହାହେଇଛି ଲମ୍ପଟ ଯୋଗ, ନାଗମଣି ଲମ୍ପଟ ଯୋଗ। It is a like a snake, king cobra, dangerous. ହୃଦୟ ଭିତରେ ପ୍ରଚଣ୍ଡ କାମନା ବାସନା ପ୍ରଦାନ କରେ। ଯଦି ଏ କାମନା ବାସନାକୁ ବା ଯଦି ଏଇ ଯେଉଁ କାମ ଉର୍ଜାକୁ କର୍ମଯୋଗ ଉର୍ଜାରେ କନଭର୍ଟ କରିଦିଆଗଲା, ତାହେଲେ ତ ବହୁତ ସଫଳତା ଦିଏ। ସେ କାରକ ହଉ, ଅକାରକ ହଉ, ଶତ୍ରୁ ହଉ, ମିତ୍ର ହଉ, ଅଦରୱାଇଜ ବହୁତ ଭୟଙ୍କର, ନିଜ ପାଖରୁ ନିଜେ ବଦଲା ନେଇଯାଆନ୍ତି। ଅର୍ଥାତ୍ ବହୁତ ଲୋକଙ୍କୁ ଏଇଭଳିଆ ସାଇକୋସୋମାଟିକ୍ ଡିସଅର୍ଡ଼ର ବି ଦେଇଦିଅନ୍ତି, ଅନକଣ୍ଟ୍ରୋଲ୍ଡ ଇମୋସନ୍, କାହାକୁ କ'ଣ କହିବାର ଅଛି ଜଣା ନାହିଁ, କେଉଁଠି କ'ଣ କରିବାର ଅଛି ଜଣା ନାହିଁ, ଜାଣି ଜାଣିକି ଭୁଲ କରିବେ। कहीं पे निगाहें कहीं पे निशाना। ଦେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ରହିଲା ଯେ ଇଆଡ଼େ ମନ ଭିତରେ କାମନା ଅଛି, ବାସନା ଅଛି, ଉଙ୍ଖି ମାରିକି ବାହାରୁଛି, ଲଡୁ ଢପ୍ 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 ଫୁଟୁଛି, ଭିତରେ ବହୁତ ଜୋର କାମ ଉଦ୍ରିକ୍ତ ହେଉଛି। ଇଆଡ଼େ ଅହଙ୍କାର ପାଇଁ ଝୁକିବା ପାଇଁ ଲଇଁବା ପାଇଁ ରାଜି ନାହିଁ। ମନ ଭିତରର ଯେଉଁ ସାଇକୋଲୋଜିକାଲ ହଙ୍ଗର, ୟା ତ ତାକୁ ଜବରଦସ୍ତି ରନ୍ଧି ଦିଆହେଉଛି, ଦବେଇ ଦିଆହେଉଛି, ସେ ଯେକୌଣସି ଉପାୟରେ ହଉ, ସେ ଜପ ତପ ପୂଜା ପାଠ ଜବନ ହବନ କୀର୍ତ୍ତନ ମାର୍ଜନ ଇତ୍ୟାଦି ହଉ, କିମ୍ବା ଜବରଦସ୍ତି ରାମ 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 ଭିତରେ କହୁଛି ଲଡୁ ଖା, ଲଡୁ ଖା, ଲଡୁ ଖା, ରାମ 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 ରାମ, ଲଡୁ ଖା, ଲଡୁ ଖା, ଲଡୁ ଖା, ରାମ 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 ରାମ, ଜିଲେବି ଖା, ଜିଲେବି ଖା, ରାମ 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 ରାମ, ମାଇ ବରା, ମାଇ ବରା, ମାଇ ବରା, ଜମ ରାମ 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 ରାମ, ବନ୍ତର ରାମ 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 ରାମ, ବନ୍ତଳ ରାମ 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 ଖା। ମିନ୍ସ ଗାଡ଼ି ଜୋରରେ ଚାଲିଛି, ଏକ୍ସିଲେଟର ମୋଡ଼ା ହେଉଛି, ବ୍ରେକ୍ ଧରା ହେଉଛି, ଏକ୍ସିଲେଟର ମୋଡ଼ା ହେଉଛି, ବ୍ରେକ୍ ଧରା ହେଉଛି। ଟାଇମ୍ ଆସିବ, କ'ଣ ହେବ? କମ୍ପ୍ଲିଟ୍ ବ୍ରେକ୍ ସୁ ଘଷି ହେଇଗଲା ପରେ ଆଉ ବ୍ରେକ୍ ଧରିବନି। ଛିଙ୍କ ଆସିଗଲା, ହରିଆ ବାବାର ଛିଙ୍କ ଆସିଗଲା କହୁ କହୁ। ତେବେ ସେଇ କଣ୍ଡିସନରେ କ୍ଷୋଭ ସୃଷ୍ଟି ହୁଏ, କ୍ଷୋଭ। ଆଉ ଯେଉଁ କ୍ଷୋଭର କାରଣ ବ୍ରେନ୍, ନର୍ଭସ୍, ଏକ ତ ସାଇକୋଲୋଜିକାଲ ଡିଜର୍ଡର ଦେଇଦେଲା, ଫିଜିକାଲ ଲେଭେଲରେ ଆପିୟରାନ୍ସ କରିବ। କିନ୍ତୁ ଯଦି ଏଇ ଯେଉଁ ରାଶି ଲଗ୍ନର ନାଁ ନେଲି, ତାକୁ ଛାଡ଼ିକି ଯଦି ଅନ୍ୟ ହେବ, ଯଥା ମକର, କୁମ୍ଭ, ତୁଳା, ବୃଷ, ମିଥୁନ, କନ୍ୟା, ଏଗୁଡ଼ା ବଡ଼ ଚତୁର ଚତୁର କାଉ, କଳେ ବଳେ କୌଶଳେ ଖାଇ ପିଇକି ମୁହଁ ମୁହାଁ ପୋଛି ଦେଇକି, ନା ମୁଁ ତ କିଛି ଜାଣିନି, ମୁଁ ତ ଖାଇନି। ମନ୍ଦିରରେ କିଏ ବୋଲେ, ଆଜ୍ଞା ଆମେ ମୋଟେ କଦଳୀ ଖାଇନୁ। ଓ କିରେ, ଦେଉଳରେ କିଏ ବୋଲେ, ଆମେ କଦଳୀ ଖାଇନୁ ଆଜ୍ଞା, ମୁଁ ତ ଦେଖିନି କେଉଁଠି ଥିଲା। ଖାଇ ପିଇକି ସବୁ ସଫା କରିକି ମୁହଁ ପୋଛିକି ବାହାରି ଅଛି। ତ ସେମାନେ ସେଭ୍ ହେଇଯାଆନ୍ତି, ବାକି ଏମାନେ ସେଭ୍ ହେଇପାରନ୍ତିନି। ରେମେଡ଼ି କ'ଣ? ରେମେଡ଼ି ହେଲା, ନେଗେଟିଭ୍ ରେମେଡ଼ି ହେଲା, ମୌକା ପାଇଲ ଚୌକା ମାର, ନ ମୌକା ପାଇଲ ବାବାଜୀ କା ଠୁଲ୍ଲୁ। ସ୍ପିରିଚୁଆଲ ରେମେଡ଼ି ହେଲା ଏମିତିଆ ଲୋକମାନଙ୍କ ପାଇଁ ପ୍ରତି, ଆଉ ଯଦି ରାହୁ ମହାଦଶା ଚାଲିଛି, ସ୍ୱୟମ୍ଭୁ ଶିବ ମନ୍ଦିରରେ ରୁଦ୍ରାଭିଷେକ କରଣୀୟ। ତା ମାନେ ନୁହଁ ରୁଦ୍ରାଭିଷେକ କରିଦେଲେ ପୂର୍ଣ୍ଣ ବଳି ପୂର୍ଣ୍ଣ ପୁରୀ ବଞ୍ଚିଗଲ, ନା। 50% ଏନର୍ଜିକୁ ଇଏ କଭର ଅପ୍ କରିଦେବ, 50% ତ ଭୋଗିବାକୁ ପଡ଼ିବ। ତେଣୁ ପ୍ରଥମ କଥା ରହିଲା, ଏଇଭଳିଆ ଯେଉଁମାନେ ବିବାହିତ, ଅବିବାହିତ, ପତି ପତ୍ନୀ ଲବରା ଲବରୀ, ଭାଇ ଝୁକିକି ବୁଦ୍ଧି ଲଗେଇକି ବୁଦ୍ଧି, ଆଚ୍ଛା ଯଦି ବୁଦ୍ଧି ଭ୍ରଷ୍ଟ ଅଛି କହିବାର ନାହିଁ, ବୁଧ ମରିଯାଇଛି, ଜିରୋ ଜିରୋ ହେଇଯାଇଛି, ନୀଚ ଅବସ୍ଥାରେ ଅଛି, ତାହେଲେ ଆଉ କିଛି କହିବାର ନାହିଁ। କାହିଁ 9ଟା ଗ୍ରହକୁ ତ ଶାନ୍ତି ଫାନ୍ତି କରିଦେଇ ହେବ, 9ଟା ଗ୍ରହର ରେମେଡ଼ି ଫେମେଡ଼ି ବାହାର କରିଦେଇ ହେବ, ପୂଜା ପାଠ ଫାଠ କରିକି। କିନ୍ତୁ ଜାଣିଛନ୍ତି ଗ୍ରହ କେତେ ପ୍ରକାର? 10 ପ୍ରକାର। ଜ୍ୟୋତିଷରେ 9 ପ୍ରକାର ବତାଇଛି, କିନ୍ତୁ ସତ କହିବାକୁ ଗଲେ ଦଶମ ଗ୍ରହର ମେଡ଼ି ନାହିଁ। କ'ଣ? ମୂର୍ଖାଣାମ ଦଶମ ଗ୍ରହ। ଆଉ ଏ ଦଶମ ଗ୍ରହକୁ ନା ସ୍ୱୟଂ ବ୍ରହ୍ମା ଆସିକି ବୁଝେଇବ, ଇଲ୍ଲେ ଆବାର ନାଇଁ। କ'ଣ ବ୍ରହ୍ମା ଆସିକି 10 ଚାରିଟା ମୁଣ୍ଡ ଧରିକି ଶଙ୍ଖ ଚକ୍ର ଗଦା ପଦ୍ମ ପଦ୍ମ ଫୁଲରେ ବସିକି ବୁଝା, ହେ ଦଶମ ଗ୍ରହ, ମୂର୍ଖାଣାମ ଦଶମ ଗ୍ରହ ବୁଝିବା ଜନ୍ତୁ ନୁହନ୍ତି। ମରିଯିବୁ। झुक साला झुकेगा नहीं, पुष्पा समझ के फूल समझता है क्या? ठीक है। ତ ୟାଙ୍କର ରେମେଡ଼ି କିଛି ନାହିଁ। ଏମାନେ ଏଇଭଳିଆ ମୁଣ୍ଡ ପିଟି ପିଟିକି, ଭିତରେ ଭୋକ ବାହାରେ ଦୁଃଖ। କ'ଣ କହିଲି? ଭିତରେ ଭୋକ ବାହାରେ ଦୁଃଖ। ଗୁରୁ ବୃହସ୍ପତି 12 ବର୍ଷରେ ବୁଲିକି ଆସିଲେ ଟିକେ ଅକଲ ଆସେ, ପୁଣି ଗୁରୁ ଛାଡ଼ିଦେବ ଯେତେବେଳକୁ ସେତେବେଳେ ଅକଲ ଗୁଡ଼ୁମ। 12 ବର୍ଷ ପରେ ପୁଣି ହୋ ଓ ହୋ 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 ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ହାତରୁ ଗଲା ଖସି, ହାତ ମଳୁଥା ବସି। ତେଣୁ ଏମାନେ 12 ବର୍ଷ 14 ବର୍ଷ ପରେ ଟିକେ ଟିକେ ଅକଲ ୟାଙ୍କର ଆସେ। ଯଦି ଗୋଚରରେ ବୁଧ ବୃହସ୍ପତି କିଛି ଯୋଗ ଫୋଗ ଲଗେଇଲେ ହୋସ୍ ଆସେ, ସେତେବେଳେ ଟିକେ ଟିକେ ଯଦି କିଛି କରନ୍ତି କରନ୍ତି, ପୁଣି ହାତରୁ ଖସିଗଲେ 12 ବର୍ଷ ପରେ ପୁଣି ଆପଣ ଜାଣିଥିବେ, କିଛି ଲୋକଙ୍କୁ କୁହାଯାଏ 80 ବର୍ଷରେ ବୁଦ୍ଧି ହୁଏ। ୟାଙ୍କର 80 ବର୍ଷ ହେଲେ ବି ବୁଦ୍ଧି ହୁଏ ନାହିଁ। ମରିଯିବେ କିନ୍ତୁ ବୁଦ୍ଧି ହେବନି। ଏମିତି କ'ଣ କହୁଛନ୍ତି ଯେ ସାର୍? ନା ନା, ମୁଁ ସେମିତି ଥୋଡ଼ି କହୁଛି। ଜାତକରେ ଏଇଭଳିଆ ଯେତକ ଯୋଗ ଦେଖେ, ମୋରି ଭାଗ୍ୟରେ ଏଇଭଳିଆ ଶିକା ଛିଣ୍ଡେ। ନା କରିବେ ରେମେଡ଼ି, ନା କରେଇବାକୁ ଦେବେ। ତେଣୁ ଏଇଠି ଆପଣମାନଙ୍କୁ ଅନୁରୋଧ ଅଟେ, ଯେଉଁମାନଙ୍କର ଏମିତି କିଛି ଯୋଗ ଅଛି, ଯଦି ଏଇଟା ଲାଗେ ବଡ଼ ଶାନ୍ତି ଭଳିଆ, ବଢ଼ିଆ ଲାଗେ ଏକଦମ। ହଁ, ରାହୁ ଶୁକ୍ର ଭଲ, କାମନା ବାସନା ଲକ୍ଜୁରୀ ବଢ଼ିଯିବ। ଆଉ ବାଇ ମିଷ୍ଟେକ୍ ଯଦି ଏକାଦଶରେ ବସିଲେ ଦୁଇଟା ଯାକ, ଏଇଟା ସତ କଥା, ଏକ୍ସଟେନସନ୍ ହାଉସ୍ 11thରେ ବସିଲେ ସବୁ ଗ୍ରହ ଭଲ ଫଳ ଦେବାକୁ ବାଧ୍ୟ, ଠିକ୍, ମନା ନାହିଁ। କିନ୍ତୁ ଆଚ୍ଛା, ତୃତୀୟରେ ବି କାରକ ବହୁତ ଭଲ, କିନ୍ତୁ ଭାବନ୍ତୁ ଅଷ୍ଟମାଧିପତି ହେଇକି ମୃତ୍ୟୁତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟର କାରକ ହେଇକି ଯଦି ଏକାଦଶରେ ବସିଲା, କ'ଣ କରିବ? ଏକାଦଶରେ ଯିଏ ବସେ ସିଏ ସେଇଟାକୁ ବଢ଼ାଏ। ଦୁଃଖେଶ ବସିଲା, ଦୁଃଖ ବଢ଼େଇବ। ସୁଖେଶ ବସେଇଲା, ସୁଖକୁ ବଢ଼େଇବ। କେତେ ଏକ୍ସଟେନସନ୍ କରିବ, କେତେ 10 ଗୁଣ, 100 ଗୁଣ, 1000 ଗୁଣ। ଆଉ ରାହୁ ଯେତେବେଳେ ବସିଲା, ସିଏ ବି ଏକ୍ସଟେନସନ୍ କରେଇବ, କାହିଁକିନା ରାହୁ ହେଲା ଏମ୍ପ୍ଲିଫାୟର, କେତୁ ହେଲା ଡିଏମ୍ପ୍ଲିଫାଇସ୍। ତେଣୁ ଏଭଳିଆ ଯଦି ଜ୍ୟୋତି ଅଛି, ବେଳହୁ ସାବଧାନ ହେବା ଉଚିତ ଅଟେ। ଅଦରୱାଇଜ ଇଏ ସିଧା ସିଧା ନର୍ମାଲ ୱିକନେସ୍କୁ ଆଣିକି ଠିଆ କରିଦିଏ। କ'ଣ କରିବା ଉଚିତ ୟା ପାଇଁ? ପ୍ରଥମ ହେଲା ସର୍ବାଙ୍ଗ ଶରୀର ତୈଳମର୍ଦ୍ଦନ। କେଉଁ ତେଲ ସାର୍? ପ୍ରଥମ ହେଲା 1 ନମ୍ବର ଦେବି ଏଇଠି, ରାହୁର ତେଲ ହେଉଛି ମହୁଆ ତେଲ। ତ ମହୁଆ ତେଲରେ ଟିକେ ମହୁ ମଧୁ ପଡ଼ିବ, ସୂର୍ଯ୍ୟରେ ପାକ ହେବ, କାଠପଟା ଦେଇକି ବ୍ଲୁ କଲର୍ର ବୋତଲରେ ରଖା ହେଇକି ଚାର୍ଜ ହେବ। ସାରା ଶରୀରରେ ତାକୁ ପ୍ରତିଦିନ ସକାଳୁ ରାହୁ ଏବଂ ଶୁକ୍ରଙ୍କର ମନ୍ତ୍ର ଉଚ୍ଚାରଣ କରିକି ସର୍ବାଙ୍ଗ ଶରୀର ମାଲିସ ଏବଂ ସ୍ନାନ। ସ୍ନାନ ଦ୍ୱାରା ସେ ଏନର୍ଜି ରିଲିଜ୍ ଡାଉନ୍ କରିଯାଏ। ତ କେମିତି ରିଲିଜ୍ କରିବ ଆଉ ସ୍ନାନ କେମିତି କରିବେ? ଗୋଟେ ହେଲା, ଯଦି ବନ୍ଧ, ପୁଷ୍କରିଣୀ, ନଦୀ ଅଛି ପାଖରେ, ସେଇଠି ସ୍ନାନ କରାଯାଇପାରେ। ଯଦି ନାହିଁ, ଗଙ୍ଗା ଜଳ ଟିକେ ପଶେଇକି ଆଉ ସେ ପାଣିରେ ଗୋଟେ ବୁନ୍ଦ ଗାଈ ଘିଅ ପଡ଼ିବ, ମହୁ ଟିକେ ପଡ଼ିବ, ଜଷ୍ଟ ୱାନ୍ ଡ୍ରପ୍, ବେଶୀ ନାହିଁ, ହାଲକା ଲାଇଟ୍ ଡ୍ରପ୍। ତାପରେ ଟିକେ ଦହି ପଡ଼ିବ, ଗୋବର ଟିକେ, ଗୋମୂତ୍ର ଟିକେ, ଏଇଭଳିଆ ପଞ୍ଚଗବ୍ୟର ଜଳ ପକେଇକି ସ୍ନାନ କରିବେ। ସ୍ନାନ କଲାବେଳେ ମନ ଭିତରେ ଭାବନା ରଖିବେ ଯେ ଏଇଭଳିଆ ଉର୍ଜା ମୋ ଦେହରୁ ବାହାରି ଯାଉଛି। ଏଇଭଳିଆ ପ୍ରାୟ 30ରୁ 40 ସ୍ନାନ, ମିନିମମ୍ 45ଟା ସ୍ନାନ କଲା ପରେ ଦେଖିବେ, ଯେଉଁମାନେ ଏଇ ଦଶା, ଏଇ ୟୁତି ପାଇଁ ଅଶାନ୍ତି ହେଉଛନ୍ତି, କିଛିଟା ଶାନ୍ତ ହେଇଯିବେ। କିନ୍ତୁ ମନେ ରଖିବେ, ଯେଉଁ ଦୁଇଟା ରେମେଡ଼ି ବତେଇଲି, ସ୍ଥିତିସ୍ଥାପକ ନୁହଁ। ନ୍ୟାଚୁରାଲ ହଙ୍ଗରକୁ ମାରିବା, psychological imbalance, psychological blockage, complex, psychosomatic disorder, ପାଗଲପନ ଭଳିଆ ଜିନିଷକୁ କ୍ରିଏଟ୍ କରାଏ। ତେଣୁ ଚୋରି ବିଦ୍ୟା ନେଇ ଆଣି ଥୋଇ ଜାଣିଲେ ଭଲ। ଇଙ୍ଗିତରେ କହିଦେଲି, ଯାହା ବୁଝିବା କଥା ବୁଝିଯାଆନ୍ତୁ। ଆମେ କାହାକୁ ଭୁଲ ରାସ୍ତା ଦେଖେଇ ପାରିବୁ ନାହିଁ, ତେଣୁ ଭୁଲ ରାସ୍ତା କଥା କହୁନାହିଁ। କିନ୍ତୁ ଏଭଳିଆ କଣ୍ଡିସନର ପ୍ରାକ୍ଟିକାଲ ରେମେଡ଼ି ଯାହାର ନାହିଁ, ଆମେ କେବଳ ତାକୁ ପ୍ରଶମନ ଏବଂ ଶାନ୍ତି ବିଷୟରେ ବତେଇ ପାରିବୁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଜାତକ ନିଜର ଅହଙ୍କାରକୁ ଭାଙ୍ଗିନି, ନିଜକୁ ନିଜେ ଚିହ୍ନିନି, ନିଜର କିଏ ପରର କିଏ ଚିହ୍ନିବାକୁ ଦିଏନି ରାହୁ ଶୁକ୍ରରେ। ରାହୁ ଶୁକ୍ରରେ ସବୁବେଳେ ନିଜ ଲୋକମାନଙ୍କୁ ପରର ବନାଏ, ପର ଲୋକମାନଙ୍କୁ ନିଜର ବନାଏ। ଆହୁରି ମଜା କଥା ହେଲା, ଏଭଳିଆ ଲୋକମାନେ ତାଙ୍କରି ଚୁଙ୍ଗଲରେ ଫସିକି ଥାଆନ୍ତି ଯେଉଁମାନେ ତାଙ୍କୁ ରେଗୁଲାର ଠକୁଥାନ୍ତି, ତାଙ୍କର ପଇସା ଶୋଷଣ କରୁଥିବେ। ଶୁକ୍ରମାନେ ପଇସା ବି ଅଟେ ନା, ଧନ ବି ଅଟେ। ଶୁକ୍ରମାନେ ପ୍ରପର୍ଟି ବି ଅଟେ, ଶୁକ୍ରମାନେ ସୁଖ ବି ଅଟେ। ଆଉ ରାହୁମାନେ ଠକ ଅଟେ, ରାହୁମାନେ ଛଲିଆ ବି ଅଟେ। ରାହୁମାନେ ଯିଏ ମାନେ ତାକୁ କଳ ବଳ କୌଶଳ ଛଳ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିକି କିଛି ଖୁଆଣ ଫୁଆଣ କରିକି ତାକୁ ଚୁଙ୍ଗଲରେ ରଖିଥାଉ। ରାହୁ ଶୁକ୍ର ପ୍ରେତ ବାଧା, ରାହୁ ଶୁକ୍ର ମାୟା ଆବିଷ୍ଟ, ପରମ ମାୟା ଆବିଷ୍ଟ, କିନ୍ତୁ ବାହାରକୁ ଦେଖେଇବାକୁ ଦେବେନି। ଦବେଇକି ସ୍ପ୍ରିଙ୍ଗକୁ ଫୁଲ୍ ଦବେଇକି ରଖିଦେବେ। ଯେଉଁଦିନ ସ୍ପ୍ରିଙ୍ଗ ଛାଡ଼ିଲା, ସେଦିନ ଉଠିକି ସବୁ ବବଣ୍ଡର କରିକି ଫଟେଇବ। ନାଇଁ, କାହାର ହାନି କରୁ ନ କରୁ, ଆଗ ତ ନିଜର ହାନି କରିବ। ତେଣୁ is uncontrolled energy, specially for କାମନା ଆଣ୍ଡ ବାସନା। ତେଣୁ ବୁଦ୍ଧିମତାର ପରିଚୟ ମୁଁ ଯାହା ନ କହିବାକୁ ଚାହୁଁଛି ବୁଝିଯାଆନ୍ତୁ ଏବଂ ତଜ୍ଜନିତ କାର୍ଯ୍ୟ କରିବେ ନ କରିବେ ଆପଣଙ୍କ ହାତରେ। ଏଭଳିଆ କଣ୍ଡିସନରେ ଲୋକଙ୍କୁ ମୁଁ ଦେଖିଛି, ମାଗି ମାଗିକି ବରା ଖାଆନ୍ତି। ବରା ଜାଣିନାହାନ୍ତି? ବିରି ବରା ମ ହୋ, ସେଇ ଯେଉଁ ବରା ଗୋଲ ଗୋଲ ମଝିରେ କଣା, ସେଇ ବିରି ବରା। ହଁ, ବରା ବହୁତ ପ୍ରିୟ ତାଙ୍କର। ହଁ, ସେ ସବୁ ଖାଇବେ, ଠିକ୍ ଅଛି। ତେଣୁ be cautious and be save yourself from this kind of energy. Positive part ବତେଇଦେଲି। ଫିଲ୍ଡରେ ଯେତେ ବେଶୀ କାମ କରିପାରିବେ। ଆଉ ଯିଏ, ଆଚ୍ଛା, ଏଠି ଆଉ ଗୋଟେ ଜିନିଷ, ଲୋକଙ୍କୁ ଅଳସୁଆ ବି କରିଦିଏ ଏଇଭଳିଆ ଜ୍ୟୋତି। ଯଦି ଅଳସୁଆ କରେଇଲା, ମହାଦଣ୍ଡ ମିଳେ। ଯିଏ ଅଳସୁଆମି କରିକି କହିବ ମୁଁ ଆରାମ ଭୋଗିବି, ସୁଖ ଭୋଗିବି, ଦୁଃଖରେ ଫିଲ୍ଡକୁ ଯିବିନି, ଲଢ଼ିବିନି, ଖେଳିବିନି, ତାହେଲେ ଆଗକୁ ତାର ଡାର୍କନେସ୍, ଅନକଣ୍ଟ୍ରୋଲ ଡିଜିଜ୍। କାହାର? ଶୁକ୍ରଜନିତ। ଶୁକ୍ରଜନିତ ମିନ୍ସ ଗଣି ଚାଲନ୍ତୁ, ଯାହା ଯାହା ନ ହେବା କଥା, ଯାହା ଯାହା ନ ହେବା କଥା ଗଣି ଚାଲନ୍ତୁ। ଅଣ୍ଟାରୁ ତଳକୁ ଲୋୟାର ଲିମ୍ସ, ଗୁପ୍ତାଙ୍ଗ ଇତ୍ୟାଦିରେ ଯଦି ଏଇଟା ଇମ୍ଫେକ୍ଟ ପକେଇଲା, ଭୟଙ୍କର ପକାଏ। ଅଷ୍ଟମ ସ୍ଥାନ, ସପ୍ତମ ସ୍ଥାନରେ ଏଭଳିଆ ୟୁତି। I think it is enough. ଆଉ ବାକି ଆପଣଙ୍କ ପ୍ରଶ୍ନ ହେଲେ ଉତ୍ତର ଦେବି। ଧନ୍ୟବାଦ, ନମସ୍କାର।